ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ଆଜି SSC GD medical ବିଷୟରେ ଫୁଲ୍ ଡିଟେଲ୍ ଜାଣିବା। ମୁଁ କେତେଜଣ ଯେଉଁମାନେ ମେଡ଼ିକାଲ କ୍ଲିୟର୍ କରିଛନ୍ତି, ସେ ପିଲାମାନଙ୍କ ସହିତ କଥା ହେଇଥିଲି ଆଜି। ତ ସେମାନଙ୍କ କହିବା ଅନୁସାରେ ଯେ କ'ଣ କ'ଣ ସବୁ କହିଛନ୍ତି, ସେ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଜାଣନ୍ତୁ, ଆମ ମେଡ଼ିକାଲରେ ଯେଉଁ ଯେତିକି ଯେତିକି ସବୁ ପ୍ରୋସେସ୍ ରହିଛି, ସେଗୁଡ଼ା ସବୁ ଯେଉଁ ହେଉଛି, ତ ବହୁତ ନର୍ମାଲି ହେଉଛନ୍ତି। ଯେଉଁଗୁଡ଼ା ମାନେ ଅଧିକରୁ ଅଧିକ ପ୍ରୋବ୍ଲେମ୍ ଥିବ ଯେଉଁଗୁଡ଼ା, ସେଗୁଡ଼ାରେ ହିଁ କାଟୁଛନ୍ତି। ପ୍ରଥମେ ତ ଦେଖନ୍ତୁ, ଆପଣଙ୍କର ଯଦି ନକ୍ ନି ଯଦି ପ୍ରପର୍ଲି ପୁରା ଦେଖାଯାଉଥିବ, ତାହେଲେ ସେଇଟାରେ ହିଁ କାଟିବେ। ଯଦି ମାନେ ସେମିତି କିଛି ଜଣାପଡ଼ୁନି, ତ ଆପଣମାନେ ଯଦି ମ୍ୟାନେଜ୍ କରିନେଲେ, ତ ସେଟା ଆପଣ କ୍ୱାଲିଫାଏ କରିବେ। ଆଉ ରହିଲା ଡିଷ୍ଟାନ୍ସ ଭିଜନରେ ବେଶୀ ପିଲା କଟୁଛନ୍ତି, ଯେଉଁଟାକି ରିମେଡ଼ିକାଲ ମିଳୁଛି ସେମାନଙ୍କୁ। ତ ଆପଣମାନେ ସେ ଚାର୍ଟଟାକୁ ଭଲ ଭାବେ ଥରେ ଘୋଷି ନିଅନ୍ତୁ ଆଉ ନିଶ୍ଚିତ ଭାବରେ କ୍ୱାଲିଫାଏ କରିବେ। ତା ସହିତ ରହିଲା ଆପଣଙ୍କର ଦାନ୍ତ। ଦାନ୍ତ ମିନିମମ୍ 28ଟା ରହିବା ଦରକାର। ଆଉ ଆପଣଙ୍କର ହାତ ଆଙ୍ଗୁଠି ସିଧା ରହିବା ଦରକାର, ଯେମିତି ବେଣ୍ଡ ଅଧିକ ବେଣ୍ଡ ନଥିବ। ଜଷ୍ଟ ଟିକେ ବେଣ୍ଡ ହେଲେ ଚଳିବ, କିନ୍ତୁ ଅଧିକ ବେଣ୍ଡ ହେଇନଥିବା ଦରକାର। ଆଉ ତୁମର କଲର୍ ବ୍ଲାଇଣ୍ଡନେସ୍ ନଥିବ ଦରକାର। ଆଉ ଆପଣଙ୍କର ଫ୍ଲାଟ୍ ଫୁଟ୍ ହେଇନଥିବ। ଆଉ ଆପଣଙ୍କର ଏଇ ଯେଉଁ ବ୍ଲଡ଼ ପ୍ରେସର୍, ସେଗୁଡ଼ା ତ ନର୍ମାଲି, ସେଗୁଡ଼ା କିଛି ନାହିଁ। ଯଦି କାହାର ବି ହାଇ ଅଧିକ ଅଛି, ସେମାନଙ୍କୁ ଫିଟ୍ କରିଦେଉଛନ୍ତି। ଆଉ କାହାର 5 କି 10 ଏମିତି କମ୍ ଅଛି, ସେମାନଙ୍କୁ ବି ଫିଟ୍ କରିଦେଉଛନ୍ତି। ଆଉ ହିମୋଗ୍ଲୋବିନ୍ ରହିଲା, ହିମୋଗ୍ଲୋବିନ୍ ଯଦି 12 ପଏଣ୍ଟ ଆପଣଙ୍କର ରହୁଛି, ତାହେଲେ ଆପଣଙ୍କୁ କ୍ୱାଲିଫାଏ କରାଯାଉଛି। ତାଠୁ ଯଦି କମ୍ ହେଇଯାଉଛି, ତାହେଲେ ଆପଣଙ୍କୁ ରିମେଡ଼ିକାଲ ମିଳିବ। ଆପଣ ପ୍ରାଇଭେଟ୍ ପାର୍ଟ ମଧ୍ୟ କ୍ଲିନ୍ କରିକି ଯାଇପାରିବେ। ଆଉ କ୍ଲିନ୍ ନ କଲେ ଆପଣଙ୍କୁ ରିମେଡ଼ିକାଲ ମିଳିବ, ସେଥିପ୍ରତି ଧ୍ୟାନ ଦେବେ। ଆଉ ରହିଲା ଯେଉଁମାନେ କି କହୁଛନ୍ତି କି ST caste certificate, ଯେଉଁମାନଙ୍କର ଏବେ ତ ST candidate ମାନଙ୍କର ଫିଜିକାଲ୍ ଚାଲିବ, ତ ସେମାନଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍କୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଛି, ତ ସେଇଟା ହେଲା 2024ରେ ଯଦି ଆପଣଙ୍କର ମାସେରୁ 2 ମାସ ପୂର୍ବରୁ ହେଇଛି ଫିଜିକାଲର, ତାହେଲେ ଆକ୍ସେପ୍ଟ ହେଉଛି। ତ ଯେଉଁଟା ରିସେଣ୍ଟଲି ହେଉଛି, ସେଇଟା ଆକ୍ସେପ୍ଟ କରୁନାହାନ୍ତି ବୋଲି କହୁଛନ୍ତି। କିନ୍ତୁ ନେଇକି ଯାଅ, ଦେଖିବା କ'ଣ ହେଉଛି। ଯଦି ଆକ୍ସେପ୍ଟ କରିବେ ଭଲ କଥା, ଯଦି ନ କରିବେ, ଆପଣଙ୍କୁ କହିବେ ଗୋଟେ ଆଫିଡେଭିଟ୍ ବନେଇ ଆଣିବା ପାଇଁ। ସେଇଟା ବି 4ରୁ 5 ଦିନ ଟାଇମ୍ ଦେବେ ଆପଣଙ୍କୁ। ଆପଣ ନିଶ୍ଚିତ ଭାବରେ ଯାଇକି ବନେଇକି ତହସିଲଦାରଙ୍କ ପାଖରୁ ସିଗ୍ନେଚର୍ ଷ୍ଟାମ୍ପ ମାରିକି ଆଣି ସେଠି ଦାଖଲ କରିବେ। ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବି କମ୍ପ୍ଲିଟ୍ ହେଇଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।